ମୂର୍ଖାମି କଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍, ହସିଲେ ସମସ୍ତ ଖେଳାଳି। ଆଉଟ୍ ନ ହୋଇକି ବି ପାଭିଲିୟନକୁ ଚାଲିଗଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍, ହସିଲେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଶ୍ରୀଲଙ୍କା ପ୍ରଥମ ଓଡିଆଇ ମ୍ୟାଚ୍ରେ ଆଉଟ୍ ନ ହୋଇକି ବି ପାଭିଲିୟନ ଆଡ଼କୁ ଚାଲିଗଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଚରିତ ଅସଲଙ୍କା। ଏହି ଘଟଣାଟି ଶ୍ରୀଲଙ୍କା ବ୍ୟାଟିଂର 14 ନମ୍ବର ଓଭରରେ ଘଟି, ଯେତେବେଳେ ଉମରାନ ମଲିକଙ୍କ ବଲ୍କୁ ଲେଗ୍ ସାଇଡ୍ ଆଡ଼କୁ ସଟ୍ ଖେଳିଥିଲେ ଅସଲଙ୍କା, ସେତେବେଳେ ବଲ୍ଟି କିପରଙ୍କ ହାତକୁ ଚାଲିଯାଇଥିଲା। କିପର କେଏଲ୍ ରାହୁଲ ୱିକେଟ୍ ପାଇଁ ଅପିଲ କରିଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ବ୍ୟାଟ୍ସମ୍ୟାନ୍ ଅସଲଙ୍କା ପାଭିଲିୟନ ଆଡ଼କୁ ଚାଲିଯାଇଥିଲେ, ଯାହାପରେ ଅମ୍ପାୟାର ଆଉଟ୍ ଦେଇଥିଲେ। ପରେ ଜଣାପଡ଼ିଥିଲା ଯେ ବଲ୍ଟି ବ୍ୟାଟ୍କୁ ନୁହେଁ ବରଂ ପ୍ୟାଡ୍କୁ ଲାଗି ଚାଲିଯାଇଥିଲା, ଯାହାପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଶ୍ରୀଲଙ୍କା ଖେଳାଳିଙ୍କ ମୂର୍ଖାମିକୁ ଦେଖି ହସିବାକୁ ଲାଗିଥିଲେ। ତେବେ ବିରାଟ କୋହଲିଙ୍କ 45ତମ ଶତକ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହାୟତାରେ ଭାରତ ପ୍ରଥମ ଦିନିକାରେ ଶ୍ରୀଲଙ୍କାକୁ 67 ରନ୍ରେ ହରାଇ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।